ଜରିଆରେ ପିଲାମାନେ ପୁଣି ଥରେ ଆକୃଷ୍ଟ ହୋଇ ବିଦ୍ୟାଳୟକୁ ଆସିବେ କି?
ହଁ, ନିଶ୍ଚୟ ଆସିବେ। ଆଗେ କ'ଣ, ଆଗେ ବିଦ୍ୟାଳୟରେ କେବଳ ଆଗେ ଆମ ବିଦ୍ୟାଳୟରେ ବିଜ୍ଞାନାଗାର ନଥିଲା। କେବଳ ଗୋଟିଏ ରୁମ୍ରେ ହିଁ ଆମେ ବିଜ୍ଞାନର କିଛି କିଛି ଇନଷ୍ଟ୍ରୁମେଣ୍ଟ ଗୋଟିଏ ରୁମ୍ରେ ହିଁ ରଖିଥିଲୁ, ଯାହାକି ପିଲାମାନଙ୍କୁ ଆମେ ଦେଖାଇବାରେ ଅସୁବିଧା ହେଉଥିଲା। କିନ୍ତୁ ବିଜ୍ଞାନାଗାର ଇ ସାଇନ୍ସ ଲ୍ୟାବ୍ ହେବା ଦ୍ୱାରା ପିଲାମାନେ ଅଧିକରୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି।
ବର୍ତ୍ତମାନ ଯେଉଁ 5T ଅନ୍ତର୍ଗତ ଆମ ବିଦ୍ୟାଳୟର ରୂପାନ୍ତରୀକରଣ ହେଇଛି, ସେଇଥିରେ ଏ ଯେଉଁ ସୁନ୍ଦର ପରିବେଶ ହେଲା, ସ୍ମାର୍ଟ କ୍ଲାସ୍ ହେଲା, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବୋଲି ଯେଉଁ ବହୁତ ପ୍ରକାର ଟେକ୍ନୋଲୋଜିର ସୁବିଧା କରାହେଇଗଲା, ତେଣୁ ପିଲାମାନେ ଆଗ ଅପେକ୍ଷା ବହୁତ ଆକୃଷ୍ଟ ହେଉଛନ୍ତି, ଆସିବା ପାଇଁ ବିଦ୍ୟାଳୟକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଏ ଯେଉଁ ବିଦ୍ୟାଳୟରେ ଆମର ଆଗରୁ ପାଠପଢ଼ା ହେଉଥିଲେ ମଧ୍ୟ ତ ପିଲାମାନେ ମଝିରେ ମଝିରେ ଟିକେ ରହିଯାଉଥିଲେ। ଏବେ ବର୍ତ୍ତମାନ ଆଉ ସେଇ ପରିସ୍ଥିତି ନାହିଁ। ପିଲାମାନଙ୍କ ବର୍ତ୍ତମାନ ଯେଉଁ ପ୍ରକାର ପରିବେଶ ହେଲାଣି, ଆମେ ମଧ୍ୟ ସ୍ମାର୍ଟ କ୍ଲାସ୍ର ପିଲାମାନଙ୍କୁ ଦେଖାଇ ସାରିଲୁଣି। ପିଲାମାନେ ବହୁତ ଖୁସି ଯେ ଆମେ ଗୋଟେ ଏ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଆମେ ଶିକ୍ଷା ଲାଭ କରିବୁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ଖୁସି ଯେ ସେମାନେ ଯେଉଁ ଶିକ୍ଷାଦାନ ଦେଉଥିଲେ ଶ୍ରେଣୀରେ, କେବଳ ଚକଡ଼ି, ଡଷ୍ଟର ବା TLM ସାହାଯ୍ୟରେ ଦେଉଥିଲେ, ବର୍ତ୍ତମାନ ଏଇ ଯେଉଁ TV ମାଧ୍ୟମରେ ହେଉ, ୟୁଟ୍ୟୁବ୍ ମାଧ୍ୟମରେ ହେଉ ବା ସ୍ମାର୍ଟ କ୍ଲାସ୍ ଜରିଆରେ ଏଗୁଡ଼ା ସବୁ ଦେଖିବା ଯୋଗୁଁ ସେମାନଙ୍କୁ ମଧ୍ୟ ପାଠ ପଢ଼ାଇବାଟା ଆହୁରି ସହଜ ହେଉଛି ଆଉ ଆକର୍ଷଣୀୟ ହେଉଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ବି ସେତିକି ଖୁସି। ଆମ ବିଦ୍ୟାଳୟରେ 503 ପିଲା ଅଛନ୍ତି। ଆଉ ସେଇ ପିଲାମାନେ ଯେ ବର୍ତ୍ତମାନ ଯେତିକି ସଂଖ୍ୟା ଅଛି, ଆମେ ଆଶା କରୁଛୁ ଏଇ ପ୍ରକାର ଯେଉଁ ପରିବେଶ ଆଉ ଏଇ ପ୍ରକାର ଯେଉଁ ସୁବିଧା ସରକାରଙ୍କ ତରଫରୁ ହେଇପାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଆଉ 5T ସଚିବଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କର ଏଇ ଯେଉଁ କାର୍ଯ୍ୟ ହାତକୁ ନେଇକି କରିଛନ୍ତି ଆଉ ସାକାର ହେଇଯାଇଛି, ପିଲାମାନେ ଆହୁରି ଅଧିକରୁ ଅଧିକ ଆମ ଅନୁଷ୍ଠାନରେ ଆସି ନାମ ଲେଖାଇବେ।
ଏଇଠି ଆମର 503 ପିଲା ଅଛନ୍ତି। ସ୍ମାର୍ଟ କ୍ଲାସ୍ ହେବା ଫଳରେ ପିଲାମାନେ ଅଧିକ ଆକୃଷ୍ଟ ହେଉଛନ୍ତି ପାଠ ପଢ଼ିବା ପାଇଁ। ଏ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ 5T ଯୋଜନା ଅନୁଯାୟୀ ନୂତନ ବାତାବରଣ ସୃଷ୍ଟି କରାଯାଉଛି ପିଲାଙ୍କର ପାଠ ପଢ଼ିବା ପାଇଁ, ପିଲାମାନଙ୍କୁ ଅଧିକ ଆକୃଷ୍ଟ କରୁଛି। ଏ ପାଠ ପ୍ରତି ସେମାନେ ଅଧିକ ଆଗ୍ରହୀ ହେଉଛନ୍ତି ଆଉ ସେମାନଙ୍କର ଜ୍ଞାନର ଅଭିବୃଦ୍ଧି କରିପାରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପାଣ୍ଡିଆନ ସାର୍ଙ୍କୁ ମୁଁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜଣାଉଛି। ଆଉ ଖାଲି ସ୍ମାର୍ଟ କ୍ଲାସ୍ ନୁହଁ, ସରକାରଙ୍କର ଆହୁରି ବହୁ ନୂତନ ଯୋଜନା ଦ୍ୱାରା ଯୋଗ କରିଛନ୍ତି, ନୂଆ ପରିବେଶ ସୃଷ୍ଟି କରିଛନ୍ତି। ଯେମିତିକି ଆମର ବାୟୋଲୋଜି ଲାବୋରେଟୋରୀ, ଫିଜିକ୍ସ ଲାବୋରେଟୋରୀ, ଆମର ଇ ଲାଇବ୍ରେରୀ ଫଳରେ ପିଲାମାନେ ଅତି ସହଜରେ ବହି ପାଇପାରୁଛନ୍ତି। ଆଉ ଇ ଲାଇବ୍ରେରୀରୁ ବହି କାଢ଼ି ପଢ଼ିବା ପାଇଁ ତାଙ୍କୁ ଅତି ସୁନ୍ଦର ପରିବେଶ ହେଇଥିବାରୁ ସେମାନେ ତାଙ୍କ ଜ୍ଞାନର ଅଭିବୃଦ୍ଧି କରୁଛନ୍ତି। ଆଉ ଏଇଟା ଆମକୁ ସାହାଯ୍ୟ କରୁଛନ୍ତି ବିଶେଷ କରି ଅଞ୍ଚଳର ଜନସାଧାରଣ, ବିଶେଷ କରି ଏ ଯେଉଁ ଆମର କମିଟି ଅଛି, କମିଟି ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ସ୍ଥାନୀୟ ସରପଞ୍ଚ ପ୍ରତିଦିନ ଏଇ ଯେଉଁ ଅଞ୍ଚଳର ବିକାଶ ପାଇଁ ଲାଗି ପଡ଼ିଛନ୍ତି। ତା ଛଡ଼ା ପିଲାଙ୍କର ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦିଆଯାଇଛି, ଇ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ତେଣୁ ମାନ୍ୟବର ଯେଉଁ କହୁଛନ୍ତି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର 5T ସଚିବ, ମୁଁ ଗଭୀର ହୃଦୟରୁ ମୋର କୃତଜ୍ଞତା ଜଣାଉଛି। ତା ଛଡ଼ା ବିଶେଷ ଭାବେ ଆମର ମାନ୍ୟବର ଯେଉଁ ଜିଲ୍ଲାପାଳ ଅଛନ୍ତି, ତାଙ୍କର ସଦୃଢ଼ତା, ସେ ପ୍ରତିଦିନ ଯେଉଁ ମନିଟରିଂ କରୁଛନ୍ତି, ବାରମ୍ବାର ସ୍କୁଲକୁ ଆସି ଆମର ଏ ଯେଉଁ କାର୍ଯ୍ୟରେ ଆମକୁ ସହଯୋଗ କରିଥିବାରୁ ମୁଁ ଆମ ସ୍କୁଲ ତରଫରୁ, ବିଶେଷ କରି ଆମ ଅଞ୍ଚଳବାସୀ ତରଫରୁ ମୁଁ ଧନ୍ୟବାଦ ଦେଉଛି। ପିଲାଙ୍କର ନିଶ୍ଚିତ ରୂପେ ଏହା ଫଳରେ ଅଭିବୃଦ୍ଧି ଘଟିବ। ସାର୍ମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ପରିବେଶରେ ପାଠ ପଢ଼ିବା ପାଇଁ ଅଧିକ ଆନନ୍ଦିତ ହେଉଛନ୍ତି।
ସାହିତ୍ୟ, ଇଂଲିଶ।
ଆଉ କ'ଣ ପଢ଼ୁଛନ୍ତି? ଦୁଇଟା ଯାକ ଲିଟରେଚର୍ ସବଜେକ୍ଟ ପଢ଼ୁଛନ୍ତି?
ହଁ।
ଏବେ ପୂର୍ବରୁ ଯେଉଁ ପାଠ ପଢ଼ଉଥିଲେ, ଲିଟରେଚର୍ ସବଜେକ୍ଟ ସାହିତ୍ୟ ଯାଇକି ମାତୃଭାଷା ରହୁଥିଲା, ବିଭିନ୍ନ ପ୍ରକାର କବିମାନଙ୍କର ଫଟୋ ଚିତ୍ର ମଧ୍ୟ ଆପଣ କଲେକ୍ଟ କରିପାରୁନଥିଲେ। କିନ୍ତୁ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଆପଣ ଯେଉଁ ଫଟୋ ଚିତ୍ର କଲେକ୍ଟ କରୁଛନ୍ତି, କେମିତି ପିଲାମାନେ ଆକୃଷ୍ଟ ରହୁଛନ୍ତି ଆପଣଙ୍କ କ୍ଲାସ୍ରେ?
ବର୍ତ୍ତମାନ କ'ଣ ହେଉଛି ନା, ସ୍ମାର୍ଟ କ୍ଲାସ୍ ଦ୍ୱାରା ଆମେ ପିଲାଙ୍କୁ ଫଟୋ ତା ସହିତ ଭିଡ଼ିଓ ଏସବୁ ସେୟାର କରିବା ଦ୍ୱାରା ପିଲାଙ୍କର ଯେଉଁ ନଲେଜ୍ ପାୱାରଟା ଅଧିକ ହେଉଛି, ସେମାନେ ଟିକେ ଅଧିକ ଜ୍ଞାନ ଆହରଣ କରିପାରୁଛନ୍ତି, ସହଜରେ ସରଳ ଭାବରେ ବୁଝିପାରୁଛନ୍ତି।
ସିଧାସଳଖ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ପୂର୍ବରୁ ଯେତେବେଳେ ସେମାନେ ଅଫଲାଇନ୍ରେ କ୍ଲାସ୍ କରୁଥିଲେ, ସ୍ମାର୍ଟ କ୍ଲାସ୍ ହେଇନଥିଲା, ସେମାନଙ୍କୁ କବିମାନଙ୍କର ଫଟୋ ଦେଖାଇବାକୁ ପଡ଼ୁଥିଲା ଏବଂ ବିଭିନ୍ନ ମହାପୁରୁଷମାନଙ୍କର ଫଟୋ ଦେଖାଇବାକୁ ପଡ଼ୁଥିଲା, କଲେକ୍ସନ୍ ମଧ୍ୟ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଡିଜିଟାଲ କ୍ଲାସ୍ ରହିଥିବା ହେତୁ ସମ୍ପୂର୍ଣ୍ଣ ରୂପେ ସହଜ ହେଇଯାଉଛି। ସହଜ ମାଧ୍ୟମରେ ପିଲାମାନେ ଅଧିକରୁ ଅଧିକ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଯେଉଁ ପିଲାମାନେ ପାଠ ଛାଡ଼ି ଦେଇ ସେମାନେ ବାହାରକୁ ଚାଲି ଯାଉଥିଲେ, ପାଠରେ ଡୋରି ବାନ୍ଧି ଦେଉଥିଲେ, ବିଭିନ୍ନ ପ୍ରକାର ସେମାନେ କାର୍ଯ୍ୟ କରୁଥିଲେ, ଦୁଇ ପଇସା ରୋଜଗାର ପାଇଁ ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରୁଥିଲେ। କିନ୍ତୁ ଏହି ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ସେମାନେ ପୁଣି ଥରେ ଏହି ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବା ପାଇଁ ଇଚ୍ଛା ପ୍ରକାଶ କରିବେ ଆଉ ବିଦ୍ୟାଳୟର ପାଠପଢ଼ାରେ ସନ୍ତୁଷ୍ଟ ମଧ୍ୟ ରହିବେ। ଗଞ୍ଜାମରୁ କେଲୁଆପଲ୍ଲୀରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।